ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ଲାଇସୋଜୋମ୍ ବିଷୟରେ। ତ ଆମେ ଲାଇସୋଜୋମ୍ ପଢ଼ିବା ପୂର୍ବରୁ ଆମେ ଅଲରେଡ଼ି କ'ଣ ପଢ଼ିସାରିଛେ? ରାଇବୋଜୋମ୍ ପଢ଼ିସାରିଛେ, ଗଲ୍ଜି ବଡି ପଢ଼ିସାରିଛେ, ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍ ପଢ଼ିସାରିଛେ। ଦେଖନ୍ତୁ, ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍, ଦେଖନ୍ତୁ, ସବୁକିଛି ଯାହା ବି ଆମେ ପଢ଼ୁଛେ ବର୍ତ୍ତମାନ, ସେସବୁ କେଉଁଠୁ ଆସିଲା? ଆମର ସାଇଟୋପ୍ଲାଜମ୍, ମାନେ ଆମର କୋଷ ଜୀବକରୁ ଆସିଲା। ତ ଯଦି କୋଷ ଜୀବକରୁ ଆସିକି ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍ ଯେଉଁ କୋଷ ଜୀବକ ୟା ସାଇଟୋପ୍ଲାଜମରେ ଆମର ଅଛି, ତ ଆମେ ଦେଖିଥିଲେ ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍ ଦୁଇ ପ୍ରକାର। ଗୋଟେ ଆମର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍, ଯେଉଁଥିରେ ଆମର RNA present ନଥାଏ, ଏବଂ ଗୋଟେ ରଫ୍, ମାନେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍, ଯେଉଁଥିରେ RNA present ଥାଏ। ତ କିନ୍ତୁ ଯଦି ଆମେ ଲାଇସୋଜୋମ୍ର କଥା କହିବା, ଲାଇସୋଜୋମ୍ ସେଠି କ'ଣ କରେ? ଯେଉଁ ଆମର ମାନେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍ରୁ ହେଇକି ରାଇବୋଜୋମ୍କୁ ହେଇକି, ତ ଗଲ୍ଜି ବଡି ମାଧ୍ୟମ ଦେଇ କେଉଁଠିକି ଆସେ? ଲାଇସୋଜୋମ୍କୁ ଆସେ। ଇଏ ଯେଉଁ ତିନିଟା ଆମର କହିବାକୁ ଗଲେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍ ଏବଂ ଗଲ୍ଜି ବଡି ଏବଂ ରାଇବୋଜୋମ୍ ନୁହଁ ଅନଲି। ଆମେ ରାଇବୋଜୋମ୍ର ଚିତ୍ର କେମିତି ଦେଖିଥିଲେ? ଆମେ ରାଇବୋଜୋମ୍ର ଚିତ୍ର ମୁଁ ଆପଣଙ୍କୁ କହିଥିଲି, ଜଷ୍ଟ ଯେଉଁ ବାନାନାକୁ କାଟିଦେଲେ, କାହିଁକିନା ବାନାନା, ସରି, not banana, ଡାଳିମ୍ବ, ଡାଳିମ୍ବକୁ କାଟିଦେଲେ ଯେମିତି ଡଟେଡ଼ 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 ଥାଏ, ତ ସେମିତିକା ଆମେ ଗୋଟେ ବଡ଼, ଗୋଟେ ଛୋଟ ଫାଳ ହେଇଥିବା ବାନାନା ଆମେ ରଖିକି ମାନେ ଦେଖିପାରିବା। ତ ଆମେ ତାର ଅଲରେଡ଼ି ଫଙ୍କସନ୍ ପଢ଼ି ସାରିଛେ ରାଇବୋଜୋମ୍ର। ତ ସେମିତି ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍ ଏବଂ ଗଲ୍ଜି ବଡି ଏବଂ ଆମେ ଲାଇସୋଜୋମ୍ର ଫିଗରକୁ ଆମେ ଇଣ୍ଟର କନେକ୍ଟେଡ଼ ଥିବା ଭଳିଆ ଦେଖିବାକୁ ପାଇବା। ତ ଆମେ ଯଦି ଲାଇସୋଜୋମ୍ର କଥା କହିବା, ଲାଇସୋଜୋମ୍ ଆମର 1949ରେ ଡିସ୍କଭର ହେଇଥିଲା ଏବଂ ଏହା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ମାନେ ଦେଖନ୍ତୁ, ସବୁ ଜିନିଷ ତ ପ୍ରୋଟିନ୍, ଲିପିଡ଼ ଆଣ୍ଡ ଏନଜାଇମ୍ରୁ ବନିଛି। ଯଦି ଆମେ ଏଥିରେ କହିବା, ଏଥିରେ ବେଶୀ ମାତ୍ରାରେ କ'ଣ ଥାଏ? ହାଇଡ୍ରୋଲାଇଟିକ୍ ଥାଏ, ହାଇଡ୍ରୋଲାଇଟିକ୍ ଏନଜାଇମ୍ ଥାଏ। ତ ସେଇଟା କ'ଣ ହାଇଡ୍ରୋ, ଦେଖନ୍ତୁ, ହାଇଡ୍ରୋ ମାନେ କ'ଣ? ହାଇଡ୍ରୋ ମାନେ ଜଳ, ମାନେ ଜଳର ପରିମାଣ ଲାଇସୋଜୋମ୍ରେ ଅଧିକ ଥାଏ। ଏବଂ ଏହା ଲାଇସୋଜୋମ୍ର ମୁଖ୍ୟ କାମ ହେଉଛି କ'ଣ? ମାନେ ଡାଇଜେସନ୍ କରିବା। ତ ଆପଣ ବେଳେବେଳେ ମାନେ ଦେଖନ୍ତୁ, ଆପଣ ଏମିତିକା ମନେ ରଖିପାରିବେ କି ଆପଣ ବେଳେବେଳେ ଶୁଣିଥିବେ କି ଅଧିକ ପାଣି ପିଇଲେ ଡାଇଜେସନ୍ ହେଇଯାଏ, ଆପଣ ଜାଣିଥିବେ। ତ ବେସିକାଲି ଦେଖନ୍ତୁ, ଲାଇସୋଜୋମ୍ରେ ପାଣିର ଅଂଶ ବେଶୀ ଅଛି ବୋଲି ସେଥିପାଇଁ ସେ କ'ଣ କରୁଛି? ଜିନିଷକୁ ଡାଇଜେସନ୍ କରୁଛି, ମାନେ ପାଚନ କରୁଛି, ମାନେ ବ୍ରେକ୍ ଡାଉନ୍ କରୁଛି। ଦେନ୍ ଆମେ ଆପଣଙ୍କ ବହି ଅନୁସାରେ ଦେଖିବା। ଦେଖନ୍ତୁ, ଲାଇସୋଜୋମ୍କୁ ଆମେ ବେସିକାଲି କେଉଁ କୋଷରେ ବେଶୀ ଦେଖିବାକୁ ପାଇବା? ଉଦ୍ଭିଦ କୋଷ ଅପେକ୍ଷା ଆମେ ପ୍ରାଣୀ କୋଷରେ ଦେଖିବାକୁ ବେଶୀ ପାଇବା। ଏବଂ ଆମେ ଏଇ ଯେଉଁ ଲାଇସୋଜୋମ୍ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥିବାର ମଧ୍ୟ ଆମେ ଦେଖିବାକୁ ପାଇବା। ଏଥିରେ ମଧ୍ୟ ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାନ୍ତି। ଦେଖନ୍ତୁ, ମୁଁ ଯେ ଆପଣଙ୍କୁ କହିଥିଲି, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥିବା ରାଇବୋଜୋମ୍ରେ ସଂଶ୍ଳେଷିତ ହେଇ ଏହି ଏନଜାଇମ୍ ଗୁଡ଼ିକ ଗଲ୍ଜି ବଡି ମାଧ୍ୟମରେ ଲାଇସୋଜୋମ୍କୁ ଆସନ୍ତି। ଦେନ୍ କ'ଣ ହୁଏ? କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼େ। ଲାଇସୋଜୋମ୍ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁରେ ପଚନ ଘଟାଇଥାନ୍ତି। ତ ଏଇସବୁ କାରଣରୁ, ଏଇସବୁ କାମ କରୁଥିବାରୁ ତ ଲାଇସୋଜୋମ୍କୁ କ'ଣ କୁହାଯାଇଛି? ପାଚକ ଥଳିର ଆଖ୍ୟା ଦିଆଯାଇଛି। ଅନେକ ସମୟରେ କ୍ଷତ କୋଷର ଓ ମୃତ୍ୟୁ କୋଷ ବା ସେମାନଙ୍କର ଅଙ୍ଗିକାକୁ ପାଚନ କ୍ରିୟାରେ ସାହାଯ୍ୟ କରି ଛୋଟ ଛୋଟ, ମାନେ ଦେଖନ୍ତୁ, ପାଚନ କ୍ରିୟାରେ ସାହାଯ୍ୟ କରେ ଏବଂ ତାକୁ ମାନେ ବ୍ରେକ୍ଡାଉନ୍ କରେ। ମୁଁ ଆପଣଙ୍କୁ ଯାହା କହିଥିଲି, ତ ବ୍ରେକ୍ଡାଉନ୍ କରେ ଏବଂ ଛୋଟ ଛୋଟ ପିସେସ୍ରେ ରଖିଦିଏ। ତ ସେଥିପାଇଁ ଲାଇସୋଜୋମ୍କୁ ମଧ୍ୟ କ'ଣ କୁହାଯାଇଛି? ଆତ୍ମଘାତୀ ଥଳିର ନାମରେ ନାମିତ ମଧ୍ୟ କରାଯାଇଛି। ଦେନ୍ ଆମେ ଦେଖିବା ଲବକ। ଦେଖନ୍ତୁ, ଲବକ ମାନେ ବା ପ୍ଲାଷ୍ଟିଡ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରେ କ୍ଲୋରୋପ୍ଲାଷ୍ଟ ଭରି ଭରିକି ଥାଏ। ତ କ୍ଲୋରୋପ୍ଲାଷ୍ଟର କାମ କ'ଣ ଆପଣ ଜାଣିଥିବେ କି କ୍ଲୋରୋପ୍ଲାଷ୍ଟ ହେଉଛି ଆପଣ ଯେଉଁ ଆମେ ଗଛର କଲର୍ ଗ୍ରୀନ୍ ଦେଖିପାରୁଛେ, କାହା ପାଇଁ ଦେଖିପାରୁଛେ? କାହିଁକିନା due to presence of chloroplast। ଗଛରେ କ୍ଲୋରୋପ୍ଲାଷ୍ଟ ଅଛି, ତ ସେଥିପାଇଁ ଆମେ ଗଛର କଲର୍କୁ ଆମେ ଗ୍ରୀନ୍ ଦେଖିପାରୁଛେ। ଆଉ ଆମେ ଦେଖିବା ଯଦି ପ୍ଲାଷ୍ଟିଡ୍ ବା ଲବକ କେଉଁଠି ଥାଏ? ସବୁ ପ୍ଲାଣ୍ଟ ସେଲ୍, ମାନେ ଏକ୍ସକ୍ୟୁଜ୍, ତ ଆମକୁ ବେଶୀ ଉଦ୍ଭିଦ କୋଷରେ ଦେଖିବାକୁ ମିଳେ। ଦେଖନ୍ତୁ, ପ୍ଲାଷ୍ଟିଡ୍ କାହିଁକି ଉପସ୍ଥିତ? କାହିଁକିନା ଆପଣ ଜାଣିଥିବେ।
କି ଉଦ୍ଭିଦମାନେ ନିଜ ଖାଇବା ଭାଇ ନିଜେ ତିଆରି କରନ୍ତି। ସେମାନେ ଆମର ଫଟୋସିନ୍ଥେସିସ୍ ଦ୍ୱାରା ନିଜ ଖାଦ୍ୟ ନିଜେ ତିଆରି କରେ। ତ ଏଥିରେ ବେଶୀ କିଏ ତାକୁ ହେଲ୍ପ କରେ? କାହିଁକିନା ପ୍ଲାଷ୍ଟିଡ୍ ମାନେ ଲବକ ପ୍ରେଜେଣ୍ଟ ଅଛି ବୋଲି ସେଇ ସବୁ କାମ କରିପାରୁଛି। ତ ଆମେ ଯଦି ଦେଖନ୍ତୁ, ଆପଣ ଫିଗର ଦେଖିପାରୁଥିବେ, ଆପଣ ଯେମିତିକି କଏନ୍, ଯେମିତିକା ଟିକେ ମୋଟା ମୋଟା କଏନ୍ ଟାଇପ୍ର ଥିଲା ଭଳିଆ ଲାଗୁଛି, ଯେମିତିକି 5 ଟଙ୍କିଆ କଏନ୍ ସବୁ ଏମିତିଆ ନଦା ହେଇଛି। ଏବଂ ଦେନ୍ ତା ସହିତ ଆପଣ ଗୋଟେ ଦେଖିପାରୁଥିବେ କନେକ୍ଟେଡ଼ ହେଇଛି, ଯେମିତିକା ଆମେ କନେକ୍ଟ କରନ୍ତି, ଯେମିତି ଗଛ ଗୋଟେ ଡାଳି ତା ଡାଳି ସହିତ ତା ଡାଳି ସହିତ କନେକ୍ଟ ହେଇଥାଏ, ସେମିତିଆ କନେକ୍ଟ ହେଇଥିବାର ଆପଣ ଫିଗର ଦେଖିପାରୁଥିବେ। ତ ଆପଣ ଯେଉଁ ରାଉଣ୍ଡ ହେଇଛି, ମାନେ ଆଉଟର ସାଇଡ଼୍ ରାଉଣ୍ଡ ହେଇଛି, ଦେଖନ୍ତୁ ଗୋଲ ଭିତରେ ଆଉ ଗୋଟେ ଗୋଲ ଅଛି, ସେଇଟା କଥା ମୁଁ କହୁଛି। ରାଉଣ୍ଡ ହେଇଛି ତ ସେଇଟା ଡବଲ ମେମ୍ବ୍ରେନ୍ସ, ମାନେ ଦି କୋଷ ବିଶିଷ୍ଟ। ଦେନ୍ ଏଥିରେ ଆମେ କ'ଣ ଦେଖିବାକୁ ମିଳିବା? ଆମେ DNA ଦେଖିବାକୁ ପାଇବା, ପ୍ରୋଟିନ୍ RNA ସହିତ ତିଆରି ହେଇଛି। ତ ଦେଖନ୍ତୁ, ଏଥିରେ ଫୁଡ଼୍ ତିଆରି କରିବା ପାଇଁ ତାକୁ କ'ଣ ଲାଗେ? ତାକୁ ଆମର CO2 ଲାଗେ ପ୍ଲସ୍ H2 ଲାଗେ, ଯେଉଁଟାକି ଆମର C6H2O6, ମାନେ ଗ୍ଲୁକୋଜ୍ର ରିଆକ୍ସନ୍ର ମୁଁ କହିଲି। ଦେନ୍ ମୁଁ ଯଦି ଆପଣଙ୍କୁ ପଚାରିବି, ପ୍ରତ୍ୟେକ ଉଦ୍ଭିଦ କୋଷରେ ହେଲା ଯେଉଁ ଆମର ପ୍ରେଜେନ୍ସ ଥାଏ କ୍ଲୋରୋପ୍ଲାଷ୍ଟ, ମାନେ ପ୍ରତ୍ୟେକ ଉଦ୍ଭିଦ କୋଷରେ ପାଖାପାଖି କେତେ ୟୁନିଟ୍ ଆମର କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଥାଏ? ତ ଦେଖନ୍ତୁ, MCQ ଏବଂ ଆଗାମୀ ଯେଉଁ ବଡ଼ ବଡ଼ ଏକ୍ଜାମ୍ ପାଇଁ ଇଏ ବହୁତ ହେଲ୍ପ କରେ। ଆନ୍ସର୍ ହେଉଛି 10ରୁ 100 ୟୁନିଟ୍ ଭିତରେ କ'ଣ ଆମର କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଥାଏ। ଦେନ୍ ଆମେ ଦେଖିବା ଆପଣଙ୍କ ବହି ଅନୁସାରେ କ'ଣ ଦେଇଛି। ଦେଖନ୍ତୁ, ବେସିକାଲି ସେ କ'ଣ କହିଛି? ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଏହା ମୁଖ୍ୟତଃ ଦୁଇ ପ୍ରକାର, ବର୍ଣ୍ଣହୀନ ଲବକ ଓ ରଙ୍ଗୀନ ଲବକ। ତ କାହିଁକି ବର୍ଣ୍ଣହୀନ? କାହିଁକିନା ଆପଣ ଦେଖିଥିବେ କି ଉଦ୍ଭିଦର ଯେଉଁ ତା ଟ୍ରଙ୍କ ହଉ କି ଷ୍ଟମ୍ ହଉ, ତ ଇଏ ସବୁ ଆମକୁ ଗୋଟେ କେମିତି କଲର୍ ଦେଖିବାକୁ ମିଳେ, ଯେଉଁଟାକି ଆମେ କଲର୍ଲେସ୍ ବୋଲି କହିପାରିବା। ତ ସେଇଟାକୁ କଲର୍ଲେସ୍ ବୋଲି କୁହାଯାଏ ଏବଂ ତା ପତ୍ର, ଫୁଲ, ଏଇସବୁ ଜିନିଷ ଆମକୁ ରଙ୍ଗୀନ ଦେଖିବାକୁ ମିଳେ, ମାନେ ଗ୍ରୀନ୍ ଦେଖିବାକୁ ମିଳେ because of chloroplast. ଦେଖନ୍ତୁ, ହରିତ ଲବକରେ ରହିଥିବା ସବୁଜ କଣିକା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ମୁଖ୍ୟ ଅଂଶ ମଧ୍ୟ ଗ୍ରହଣ କରିଥାଏ। ତ ହରିତ ଲବକକୁ କ'ଣ କୁହାଯାଏ? ରନ୍ଧନଶାଳା ମଧ୍ୟ କୁହାଯାଏ। ତ କାରଣ ଦେଖନ୍ତୁ, ଆପଣଙ୍କୁ 1 ମାର୍କ ୟା 2 ମାର୍କ ପଡ଼ିବ। 1 ମାର୍କ ତ ଆପଣଙ୍କର ଆସିବ କି ନାହିଁ, 2 ମାର୍କ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ହରିତ ଲବକକୁ ୟା କ୍ଲୋରୋପ୍ଲାଷ୍ଟକୁ କାହିଁକି ମାନେ ଆମର ଲବକରେ ମାନେ ରାନ୍ଧନାଶାଳା ୟା ରନ୍ଧନଶାଳା ବୋଲି କୁହାଯାଏ? କାହିଁକି ନା ଏଥିରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ମାଇଟୋକଣ୍ଡ୍ରିଆ ପରି ହରିତ ଲବକକୁ ମଧ୍ୟ ଏକ ଅର୍ଦ୍ଧ ସଞ୍ଚାଳିତ ଅଙ୍ଗିକା କୁହାଯାଇଥାଏ। ତାପରେ ଆପଣ ଲେଖିବେ କାରଣ, ଲବକ ନିଜର DNA, ribosome ଓ କେତେକ ଏନ୍ଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରେ। ଏହା ହରିତ ଲବକର ଅନ୍ୟ ଏକ ବିଶେଷତ୍ୱ। ଆପଣ ଏତିକି ଲେଖିବାକୁ ହେଲେ ଆପଣଙ୍କୁ ଗୋଟେ ମାର୍କ, ଆପଣଙ୍କୁ 2 ମାର୍କ ଓଭିୟସଲି ମିଳିବ। ତ ମୁଁ ଆପଣଙ୍କୁ ଓଭିୟସଲି ଷ୍ଟ୍ରକ୍ଚର କଥା କହିଥିଲି କି ଷ୍ଟ୍ରକ୍ଚର ଆପଣ କେମିତି କାଟିପାରିବେ। ବାସ୍ କଏନ୍, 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 ବାସ୍ ଆପଣ ତିନି ଲାଇନ୍ରେ ତିନିଟା ଏପଟରେ ତିନି ଲାଇନ୍ରେ ଡାଇରେକ୍ଟଲି କରିଦେବେ। ତିନିଟା କଏନ୍ ଏପଟରେ, ଏପଟରେ ତିନିଟା କଏନ୍, ଏପଟରେ ତିନିଟା କଏନ୍, ତାକୁ ଇଣ୍ଟରଲିଙ୍କ କରିଦେବେ। ଦେନ୍ ଆମେ ଦେଖିବା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଦେଖନ୍ତୁ, ଆମେ ନ୍ୟୁକ୍ଲିୟସ୍ କଥା ଯଦି କହିବା, ତ ନ୍ୟୁକ୍ଲିୟସ୍ ବେସିକାଲି ଆପଣ ୱାର୍ଡ଼ରୁ ବୁଝିପାରୁଥିବେ। ନ୍ୟୁକ୍ଲିୟସ୍ ତ ବେସିକାଲି ଟିକେ ହାଇ ୱାର୍ଡ଼ ଭଳିଆ ଆପଣଙ୍କୁ ଲାଗୁଛି, ଅଲଗା ୱାର୍ଡ଼ ଅପେକ୍ଷା ଡିଫରେଣ୍ଟ ଆପଣଙ୍କୁ ଲାଗୁଛି। ତ ଆମ ବ୍ରେନ୍ ଯେମିତିକା ଆମ ବଡ଼ିକୁ ପୁରା କଣ୍ଟ୍ରୋଲ କରେ, ସେମିତିକା ନ୍ୟୁକ୍ଲିୟସ୍ ପୁରା ସେଲ୍କୁ କଣ୍ଟ୍ରୋଲ କରିବାର ପାୱାର ରଖିଛି। ତ ନ୍ୟୁକ୍ଲିୟସ୍ର ଡିସ୍କଭର କେବେ ହେଇଥିଲା? 1831 ରୋବର୍ଟ ବ୍ରାଉନ୍ସଙ୍କ ଦ୍ୱାରା ହେଇଥିଲା। ତ ଆମେ ଯଦି ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କରିବା, ତ ଆମେ ଦେଖିବା ସେଲ୍ର ମାନେ ସେଣ୍ଟରରେ ହିଁ ଆମକୁ କ'ଣ ଦେଖିବାକୁ ମିଳେ? ନ୍ୟୁକ୍ଲିୟସ୍ ଦେଖିବାକୁ ମିଳେ ଏବଂ ଇଏ ଯେଉଁ ଡବଲ ମେମ୍ବ୍ରେନ୍ସ ଦ୍ୱାରା ଆବୃତ ହେଇକି ଥାଏ। ତ ସେଇ ଡବଲ ମେମ୍ବ୍ରେନ୍କୁ କ'ଣ କୁହାଯାଏ? ନ୍ୟୁକ୍ଲିୟର ମେମ୍ବ୍ରେନ୍ସ ବୋଲି ମଧ୍ୟ କୁହାଯାଏ। ତ ଆମେ ଯଦି ଦେଖିବା, ଇଏ କେଉଁଥିରେ ବେସିକାଲି କେଉଁଥିରେ ବନିଛେ? ଲିପିଡ୍ ଆଣ୍ଡ ପ୍ରୋଟିନ୍ରୁ ବନିଛି। ତ ଆମେ ଯଦି ବହି ଅନୁସାରେ ଦେଖିବା, କୋଷର ଏକ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି। ଏହାର ଝିଲ୍ଲି ଦୁଇ ସ୍ତରୀୟ ଓ ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହେଇଥାଏ।
ତ ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁଯାୟୀ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଫାଷ୍ଟକୁ ଦେଖିବା, ପ୍ରାକ୍ ନ୍ୟଷ୍ଟି କୋଷ, ଯେଉଁଥିରେ ନ୍ୟଷ୍ଟି ଅସଂଗଠିତ ହୋଇକି ରହିଥାଏ, ମାନେ ଅନଅର୍ଗାନାଇଜଡ ହେଇକି ରହିଥାଏ ଓ ସେଥିରେ ଗୁଣସୂତ୍ର ଓ କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ନଥାଏ। କ'ଣ କ'ଣ ନଥାଏ? ଯେଉଁଥିରେ ଅନଅର୍ଗାନାଇଜଡ ହେଇକି ଥାଏ, ଜିନିଷଟା ଅନଅର୍ଗାନାଇଜଡ ହେଇକି ଥାଏ, ସେଥିରେ ଆମେ କ୍ରୋମୋଜୋମ୍ ଦେଖିପାରିବାନି ଏବଂ ଗୁଣସୂତ୍ର ଦେଖିବା ପାଇଁ ପାଇବାନି ଏବଂ ନ୍ୟୁକ୍ଲିୟସ୍ ଦେଖିବା ପାଇଁ ପାଇବା ନାହିଁ। ତ ସେହିପରି ଆମେ ଯଦି ଦେଖିବା, ଗୋଟିଏ ବୃତ୍ତାକାର ଡିଏନ୍ଏରେ ଅଣୁ ରହିଥାଏ, ସେହି ପ୍ରକାର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟି ବା ପ୍ରୋକ୍ୟାରିଓଟିକ୍ ନ୍ୟୁକ୍ଲିୟସ୍ କୁହାଯାଏ। ତ ଏବଂ ତାହାର ନ୍ୟଷ୍ଟିକୁ ସୁସଂଗଠିତ ହୋଇ ତହିଁରେ କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ରହିଥାନ୍ତି, ଯେଉଁଟାକି ଆମର ୟୁକ୍ୟାରିଓଟିକ୍ ଆମେ ବୋଲି ମଧ୍ୟ କହିପାରିବା, ମାନେ ଶୂନ୍ୟସ୍ତୀୟ କୋଷ ବୋଲି ଆମେ ମଧ୍ୟ କହିପାରିବା। ତ ଆମେ ଯଦି ଏଠି କ୍ରୋମୋଜୋମ୍ର କଥା କହିବା, ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ ନ୍ୟଷ୍ଟି କୋଷରେ ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବରେ କ୍ରୋମୋଟିନ୍ ଜାଲିକା ଥାଏ। କୋଷ ବିଭାଜନ ସମୟରେ, ମାନେ କୋଷକୁ ଯେତେବେଳେ ଆମେ ବିଭାଜନ କରନ୍ତି, ମାନେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟିତ ଓ ସ୍ଥୂଳ ରୂପ ଧାରଣ କରିଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ତ ସାଧାରଣ ଭାବରେ ଆମେ ଯଦି କହିବା, ପ୍ରତ୍ୟେକ କ୍ରୋମୋଜୋମ୍ ଗୋଟିଏ ଗୋଟିଏ ଡିଏନ୍ଏ ଦ୍ୱାରା ଗଠିତ। ତ ସେଥିପାଇଁ ଆମେ କ'ଣ କହିପାରିବା, ମାନେ ଯେତିକି ବି ଜୀବ ଅଛନ୍ତି ସମସ୍ତଙ୍କର କ୍ରୋମୋଜୋମ୍ ସଂଖ୍ୟା ସମାନ ଥାଏ। ଦେଖନ୍ତୁ, ତାପରେ ଆମେ ପଢ଼ିବା କି କ୍ରୋମୋଜୋମ୍ କଥା। ତ ଦେଖନ୍ତୁ, ବେସିକାଲି କ୍ରୋମୋଜୋମ୍ କାହା ଦ୍ୱାରା ଗଠିତ? କ୍ରୋମୋଜୋମ୍ ବେସିକାଲି ଆମର ଡିଏନ୍ଏ ଓ ପ୍ରୋଟିନ୍ ଦ୍ୱାରା ଗଠିତ। ତ କ୍ରୋମୋଜୋମ୍ର କାମ ବେସିକାଲି କ'ଣ? ମାନେ ପ୍ରଡକ୍ସନ୍ କରିବା, ମାନେ ପ୍ରଯୋଜନ କରିବା। ଏଇ କାମରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଅଛି। ତ ଆମେ ଯଦି ଦେଖିବା, ହ୍ୟୁମାନ୍ ବଡ଼ିରେ କେତେ କେତେ ଯୋଡ଼ା କ୍ରୋମୋଜୋମ୍ ଦେଖିବାକୁ ଆମେ ପାଇଥାଉ? ଆମେ 23 ଯୋଡ଼ା କ୍ରୋମୋଜୋମ୍ ଦେଖିବାକୁ ପାଇଥାଉ। ଏବଂ ତ ଆମେ ଯେଉଁ ଡବଲ କ୍ରୋମୋଜୋମ୍ ୟା ଦ୍ୱିଗୁଣିତ କ୍ରୋମୋଜୋମ୍ କହିଥାଉ, ସିଏ କେଉଁଠି ରହିଥାନ୍ତି? କାୟିକ ବା ସୋମାଟିକା ଭିତରେ, ସୋମାଟିକ୍ ଭିତରେ ରହିଥାନ୍ତି। ଦେନ୍ ଆମେ ଆପଣଙ୍କ ବହି ଅନୁସାରେ ଦେଖିବା। ଦେଖନ୍ତୁ, ଆମେ ଯାହା ପଢ଼ିଥିଲେ କେଉଁଥିରେ? ନ୍ୟୁକ୍ଲିୟସରେ ପଢ଼ିଥିଲେ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟିୟ ବା ୟୁକାରିଓଟିକ୍ ନ୍ୟୁକ୍ଲିୟସରେ ଡିଏନ୍ଏ ଅଣୁ ସଂଗଠିତ ଓ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ତ କ୍ରୋମୋଜୋମ୍ ଗୁଡ଼ିକ କାହା ଦ୍ୱାରା ସଂଯୋଜିତ ହୋଇଥାନ୍ତି? ଏହା ସେଣ୍ଟ୍ରୋମିୟର ମଧ୍ୟ ଦେଇ ସଂଯୋଜିତ ହୋଇଥାନ୍ତି। ପ୍ରତ୍ୟେକ ଏକ ସୂତ୍ର ସାଧାରଣତଃ ଡିଏନ୍ଏ ଅଣୁ ଏବଂ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। ଦେଖନ୍ତୁ, ଆମେ ଡିଏନ୍ଏକୁ ମୁଖ୍ୟତଃ ବେସିକାଲି ଆମେ ତିନି ଭାଗରେ ବିଭକ୍ତ କରିଛେ। ତ ଫାଷ୍ଟ ଆମେ କହିବା ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକ ଏବଂ ଫସଫେଟ୍ ଦ୍ୱାରା ଗଠିତ। ମାନେ ମୁଖ୍ୟତଃ ଆମେ ବେସିକାଲି ତିନି ଭାଗରେ ବିଭକ୍ତ କରିଛେ। କାହାକୁ? ଡିଏନ୍ଏକୁ। ଦେଖନ୍ତୁ, ଯେଉଁ ପଞ୍ଚ ଅଙ୍ଗାରିକ ମାନେ ସୁଗାର କ'ଣ କରନ୍ତି, ତାଙ୍କ କାମ। ପ୍ରତ୍ୟେକ ଡିଏନ୍ଏ ଅଣୁରେ ଥିବା ଏହି ପଞ୍ଚ ଅଙ୍ଗାରକୀୟ ଶର୍କରା ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋଜୋମ୍, ମାନେ ରାଇବୋଜ ସୁଗାର ଏବଂ ଅମ୍ଳଜାନ ଅନୁପସ୍ଥିତିରେ ଡିଡକ୍ସି ରାଇବୋଜ ସୁଗାର ଯଥାକ୍ରମରେ ribose nucleic acid, ribose nucleic acid ଏବଂ ଡିଡକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍ ସଞ୍ଚାଳନ କରନ୍ତି। ଦେନ୍ ଆମେ ଯଦି ଦେଖିବା, ଯବକ୍ଷାରୀୟ କ୍ଷାରକ କାହା କେମିତି ଗଠିତ ହୁଏ? ତ ଓଭିୟସଲି ସିଏ ଚାରି ପ୍ରକାର ଗଠିତ। ତ ସେଥିରେ କ'ଣ କ'ଣ ଥାଏ? ଆମକୁ ଆଡେନାଇନ୍ ଦେଖିବାକୁ ମିଳେ, ଗୁଆନାଇନ୍ ଦେଖିବାକୁ ମିଳେ, ସାଇଟୋସିନ୍ ଦେଖିବାକୁ ମିଳେ ଏବଂ ଥିଆମିନ୍ ଦେଖିବାକୁ ମିଳେ। ତ ଏଇ ଯେଉଁ ଚାରୋଟି କ୍ଷାରକ, ତ ପ୍ରତ୍ୟେକ ଡିଏନ୍ଏ ଅଣୁ ଏହି ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ। ଏବଂ ଆର୍ଏନ୍ଏ କାହାକୁ ନେଇକି ଗଠିତ? ଆର୍ଏନ୍ଏ ଥିଆମିନ୍କୁ ନେଇ ଗଠିତ ଏବଂ ଥିଆମିନ୍ ବଦଳରେ ୟୁରାସିଲ୍ ନାମକ ଏକ କ୍ଷାରକ ସହ ମଧ୍ୟ ଏହାର ସଂଗଠିତ ହୋଇଥାଏ। ତ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ନ୍ୟୁକ୍ଲିଓସାଇଡ୍ କାହାକୁ କୁହାଯାଏ? ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରିକା ଶର୍କରା ଦ୍ୱାରା ଶର୍କରା ଏବଂ ଯବକ୍ଷାରୀୟ ଜାରକଙ୍କୁ ନେଇ ଗଠିତ, ତାହାକୁ କ'ଣ କୁହାଯାଏ? ନ୍ୟୁକ୍ଲିଓସାଇଡ୍ ଏସିଡ୍ ବୋଲି କୁହାଯାଏ।
ଯେତେବେଳେ ନ୍ୟୁକ୍ଲିଓସାଇଡ୍ ସହିତ କ'ଣ ମିଶେ? ଫସ୍ଫେଟ୍ ମିଶେ, ସେତେବେଳେ ଏହାକୁ ନ୍ୟୁକ୍ଲିଓଟାଇଡ୍ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଜୀବକୋଷରେ କୋଷ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମରେ ଗଠିତ ହୋଇଥାଏ ଏବଂ ସେହି ସଂଖ୍ୟାକୁ ଦୁଇ ଗୁଣିତ ଓ ଅନୁଗୁଣିତ ଭାବରେ ଧରାଯାଏ। ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ ସେଲ୍ ଭିତରେ ରହିଥାଏ। ସେହିପରି ଏକକୋଷୀ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନକ କୋଷ ଭିତରେ ରହିଥାଏ। ସେମିତି କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? ଟେଲିମିୟର ବୋଲି କୁହାଯାଏ। ସେଇ ଟେଲିମିୟର ପାଇଁ ତ କ୍ରୋମୋଜୋମ୍ ନା ଗୋଟିଏ ସହିତ ଗୋଟିଏ ଯୋଡ଼ି ନ ହୋଇ ସିଏ ଅଲଗା ଅଲଗା ହୋଇ ରହିଥାନ୍ତି। ନ୍ୟୁକ୍ଲିୟସ୍ ଭିତରେ ସେମାନେ ଅଲଗା ଅଲଗା ହେଇ ରହିଥାନ୍ତି। ଦେନ୍ ଆମେ ଦେଖିବା ଆପଣଙ୍କର କ୍ୱେଶ୍ଚେନ୍ ଆନ୍ସର୍। ଦେଖନ୍ତୁ, କିଛି ପ୍ରାକ୍ ନ୍ୟଷ୍ଟି ଏବଂ ଶୂନ୍ୟ ନ୍ୟଷ୍ଟି ଭିତରେ ପାର୍ଥକ୍ୟ, ଉଦ୍ଭିଦ କୋଷ ଏବଂ ଜୀବକୋଷ ଭିତରେ କିଛି ପାର୍ଥକ୍ୟ। ଦେନ୍ ଆପଣଙ୍କ ପାଇଁ କିଛି କାମ ଅଛି। ଦେନ୍ ଆପଣ ଦେଖନ୍ତୁ, ଏଇସବୁ ପଢ଼ିବେ, କାହିଁକିନା ଆପଣଙ୍କ ପାଇଁ କାମ ଟିକେ ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ କରିବା ପାଇଁ ବି ଟ୍ରାଏ କରିବେ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆର ପାର୍ଟରେ ଆମେ ଆନ୍ସର୍ ଆଣ୍ଡ କ୍ୱେଶ୍ଚେନ୍ ନେଇକି ଆସିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଦେଖନ୍ତୁ, ଆପଣମାନଙ୍କୁ ମୋର ଆଉ ଗୋଟେ କଥା କହିବାର ଅଛି କି I think ଆଜି ସନ୍ଧ୍ୟା ୟା ସମଥିଙ୍ଗ କାଲି ସକାଳ ପାଖରୁ ଏଠି ସୁପର ସାଇକ୍ଲୋନ୍ର ପ୍ରଭାବ ରହିବ, ତ ସେଥିପାଇଁ ମେ ବି କରେଣ୍ଟ ଯାଇପାରେ ଏବଂ ଏମିତି ବି ଇନଭର୍ଟର ଏତେ ସମୟ ଚାର୍ଜ ରଖିପାରିବନି, ତେଣୁ ମେ ବି 4-5 ଦିନ ଭିଡ଼ିଓରେ ଡିଷ୍ଟର୍ବାନ୍ସ ହେବ। ଦେନ୍ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.